ବଡ଼ ଏକାଦଶୀ ଅବସରରେ ୫,୦୦୦ ଦୀପ ପ୍ରଜ୍ୱଳନ କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁରରେ ଥିବା ରାମଲିଙ୍ଗେଶ୍ୱର ଓ ଲକ୍ଷ୍ମୀନାରାୟଣ ମନ୍ଦିର ପରିସରରେ ଏହା ଦେଖିବାକୁ ମିଳିଛି। ପ୍ରଥମେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ବରୁଣ ପୂଜା ସଂକଳ୍ପ, ଆକାଶ ଦୀପ ପରେ ଉପସ୍ଥିତ ଭକ୍ତମାନେ ନିଜ ନିଜର ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଦୀପ ପ୍ରଜ୍ୱଳନ ବେଳେ ଲକ୍ଷ୍ମୀନାରାୟଣ ମନ୍ଦିର ପୂଜକ ବୃନ୍ଦାବନ ତ୍ରିପାଠୀ, ଅଶ୍ୱିନ ତ୍ରିପାଠୀ ଏବଂ ରାମଲିଙ୍ଗେଶ୍ୱର ପୂଜକ ପି ଶଙ୍କାରୀ ପୂଜାର୍ଚ୍ଚନା କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ସଭାପତି ଲକ୍ଷ୍ମୀନାରାୟଣ ପୂଜାରୀ, ସମ୍ପାଦକ ଏ ହରିଶଙ୍କର ରାଓ, ଉପସଭାପତି ଲଛମପତି କାର୍ଡାକାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟବୃନ୍ଦମାନେ ଉପସ୍ଥିତ ରହି ସୁରୁଖୁରୁରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ସମାପନ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ ପାଇଁ ଆସିଥିବା ଭକ୍ତମାନଙ୍କ ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।